ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ହ୍ୟାପି ମହାଶିବରାତ୍ରି। ଆଉ ଆଜି ଭଳି ପବିତ୍ର ଦିନରେ ମୁଁ ଆଜି ଅଛି ମାଣତ୍ରୀ ମନ୍ଦିରରେ। ଆଉ ସବୁଠାରୁ ଆଜି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆଣିବାକୁ ଯାଉଛି, ଆଉ ଯୋଉଟାକି ଆପଣମାନେ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ।
ତିନି ମାଣରେ ଏହି ମନ୍ଦିର ଅବସ୍ଥିତ ହୋଇଥିବାରୁ ଏହାକୁ ମାଣତ୍ରୀ ବୋଲି କୁହାଯାଏ।
ଆଉ ଏଠି ଯୋଉ ମାଣତ୍ରୀ ମନ୍ଦିର ଯୋଉ ଶିବଲିଙ୍ଗ ରହିଛି, ଏଠି କଣ ସତରେ ଏ ଶିବଲିଙ୍ଗ ସ୍ୱୟଂ ଭୂପୃଷ୍ଠରୁ ଆଜି ବାହାରିଛନ୍ତି? ତ ସବୁ ଆଜି ଆମେ ଡିଟେଲ୍ସ ନନାଙ୍କ ପାଖରୁ ଆଜି ପଚାରି ବୁଝିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ।
ଏଠି ପାଆନ୍ତି, ଯେଉଁ ମାନସିକ କରନ୍ତି ସମସ୍ତେ, ସେଇ ମାନସିକ ତାଙ୍କର ପୂରଣ ହୁଏ। ପୂରଣ ହେବା ପରେ ସେମାନେ ଆସି ଏଠାରେ ଭକ୍ତମାନେ ଠାକୁରଙ୍କୁ ଭୋଗ ଇତ୍ୟାଦି କରାନ୍ତି।
ଆମେ ବେତନଟୀ କଲେଜର କିଛି ଏନ୍ଏସ୍ଏସ୍ ପିଲା ଏହି ମନ୍ଦିରରେ ସ୍ୱେଚ୍ଛାସେବୀ ଭାବରେ କାମ କରି ଆମେ ଦିନ 2ଟାରୁ 7ଟା ପର୍ଯ୍ୟନ୍ତ ଆମେ ଡ୍ୟୁଟି ସାରି ଏବେ ମୁଁ ଭିଡ଼ିଓକୁ ସନ୍ଧ୍ୟା ହେଇଗଲାଣି, ତ ଏବେ ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିଦେଇଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ କିଛି ଜାଣିବାର ଅଛି, ବହୁତ କିଛି ଶିଖିବାର ଅଛି। ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଗାଇଜ୍, ମୁଁ ରିଙ୍କୁ ଆଉ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ମୁଁ ଆଜି ଅଛି ମାଣତ୍ରୀ ମନ୍ଦିରରେ ଆଉ ମୋ ସହ ଅଛନ୍ତି ରାଜେଶ, ମୋର ଗୋଟେ ଫ୍ରେଣ୍ଡ। ନମୋ ପାର୍ବତୀ ପତେ, ହର ହର ମହାଦେବ। ଆସନ୍ତୁ, ଆମେ ବୁଲିଯିବା ମାଣତ୍ରୀ ମନ୍ଦିର ଏବଂ ଆଜି ସବୁ ନୂଆ ନୂଆ ରହସ୍ୟ ଖୋଲିବ, ଆସନ୍ତୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ ଆଉ ଆମେ ସବୁ ଆଜି ମାଣତ୍ରୀର ଯାହା ବି କିଛି ରହସ୍ୟ ଅଛି ଆଉ ସବୁ ଡିଟେଲ୍ସ ଦେଖେଇବା। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ତ ଗାଇଜ୍, ଦେଖିପାରୁଥିବେ ଏଠି କେମିତି ଆମର ଏଠି ପ୍ରବେଶ ଦ୍ୱାର ରହିଛି। ତ ଆମେ ଏବେ ସେଇଠି ଯାଇକି ଦେଖେଇବା ସବୁ ଡିଟେଲ୍ସ। ତ ଚାଲନ୍ତୁ। ତ ଏଠି ଆମର କିଛି ଏମିତି ପ୍ରସାଦ ଦିଆହଉଛି। ତ ଆମର ଏମିତି କିଛି ଏଣ୍ଟ୍ରି ରହିଛି। ଏଠି ଆମର ଅଛନ୍ତି ନନ୍ଦୀ ମହାରାଜ, ଯାହାକି ତାଙ୍କ କାନ ପାଖରେ ଏଠି କିଛି କୁହାଯାଏ। ତ ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯାଇ ଦେଖିବା କଣ ଅଛି।
गङ्गातरङ्गकमनीय जटाकलापम्।
ତ ଏମିତି ଆମର କିଛି ଫ୍ରଣ୍ଟରେ ଥିଲା।
विभूषित।
ଟିକେ ଜୋର ଭଏସରେ କହିବେ ଆଜ୍ଞା, କୁହନ୍ତୁ।
ଓଁ ନମ ଶିବାୟ, ବାବା ଖାରୁଆ ବୈଦ୍ୟନାଥାୟ ନମ। ଏହା ମାଣତ୍ରୀ ଶୈବପୀଠ, ଠାକୁରଙ୍କ ନାମ ବାବା କଖାରୁଆ ବୈଦ୍ୟନାଥ। ମୁଁ କଖାରୁଆ ବୈଦ୍ୟନାଥଙ୍କର ରାଜପୁରୋହିତ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ଶତପଥୀ। ଏ ମନ୍ଦିର ରାଜଯୋଡ଼ା ଅମଳରୁ ପ୍ରତିଷ୍ଠିତ ହୋଇଛି। ରାଜଯୋଡ଼ା ଅମଳରୁ ପ୍ରତିଷ୍ଠିତ ହୋଇ ଆଜି ପର୍ଯ୍ୟନ୍ତ ସେବା ପୂଜା ଇତ୍ୟାଦି ଚାଲିଛି। ତିନି ମାଣରେ ଏ ମନ୍ଦିର ଅବସ୍ଥିତ ହୋଇଥିବାରୁ ଏହାକୁ ମାଣତ୍ରୀ ବୋଲି କୁହାଯାଏ। ତେଣୁ କିମ୍ବଦନ୍ତୀ ଅଛି, ବାବା କଖାରୁଆ ବୈଦ୍ୟନାଥ କଖାରୁ ଗଛ ମୂଳରୁ ଆବିର୍ଭୂତ ହୋଇଥିବାରୁ ଏହି ଠାକୁରଙ୍କ ନାମ ବାବା କଖାରୁଆ ବୈଦ୍ୟନାଥ ହୋଇଛି। ପ୍ରତିବର୍ଷ ଶିବରାତ୍ରି ଜାଗର ଇତ୍ୟାଦି ମହାସମାରୋହରେ ପାଳିତ ହୁଏ। 15 ଦିନ ଧରି ମେଳା ବସେ। ଏହି ମେଳାକୁ ବହୁ ଦର୍ଶକ ଦର୍ଶିକା ଆସନ୍ତି। ଏହି ମେଳାର ଏକ କିମ୍ବଦନ୍ତୀ ରହିଛି, କେବେ ବି ଏ ମେଳାରେ କୌଣସି ଦୁର୍ଘଟଣା କେବେ ଘଟି ନାହିଁ ଆଜି ପର୍ଯ୍ୟନ୍ତ। ବାବା କଖାରୁଆ ବୈଦ୍ୟନାଥଙ୍କ ପ୍ରସାଦରେ ଆଜି ପର୍ଯ୍ୟନ୍ତ ଏ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ଇତ୍ୟାଦି ହେଇ ଚାଲିଛି। ଏ ମନ୍ଦିରରେ ବିବାହ, ବ୍ରତ ଇତ୍ୟାଦି ସମସ୍ତ କାର୍ଯ୍ୟ ସମାପନ ହୁଏ। ଏହା ଏକ ରେଜିଷ୍ଟାର ମନ୍ଦିର ଅଟେ। ଏଠିକାର ଠାକୁର ପାତାଳ ଫୁଟ ଠାକୁର ଅଟନ୍ତି। ଏହି ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଏକ ଖରସ୍ରୋତା ଗଙ୍ଗାହର ନଦୀ ବହି ଚାଲିଛି। ତେଣୁ ଏହି ନଦୀର ଉତ୍ତର ଓ ଦକ୍ଷିଣ ପଟେ ଏକ ବଗିଚା ଏବଂ ତାର ପୂର୍ବ ପଟରେ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତର ଭୂମି ଇତ୍ୟାଦି ରହିଅଛି। ଏହାକୁ ଆମର ସରକାରୀଙ୍କର ବା ସ୍ୱେଚ୍ଛାସେବୀମାନଙ୍କର ବା ଅନ୍ୟାନ୍ୟ ସମସ୍ତଙ୍କର ଏଇ ମନ୍ଦିର ପ୍ରତି ସହାନୁଭୂତି ରହିଛି, ଯାହାଫଳରେ ସମସ୍ତେ ଏ ମନ୍ଦିରକୁ ଶ୍ରଦ୍ଧାରେ ଭକ୍ତମାନେ ଦିନ ରାତି 24 ଘଣ୍ଟା ଧରି ଶିବରାତ୍ରି ଦିନ ଆସନ୍ତି। ଶିବରାତ୍ରିରେ ଠାକୁରଙ୍କର ସୁନାବେଶ ଇତ୍ୟାଦି ହୁଏ ଏବଂ ମହାସମାରୋହରେ ପାଳିତ ହେଉଥିବାରୁ ଏଇ ଠାକୁରଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ ଏବଂ ଠାକୁରଙ୍କ ପାଖରେ ଆମେ ସମସ୍ତେ କୃପା ଭିକ୍ଷା କରୁଛୁ। ବାବା କଖାରୁ ବୈଦ୍ୟନାଥ ପ୍ରୀତ୍ୟାର୍ଥେ ଆନନ୍ଦ କବାର ହରି ବୋଲ।
ହରି ବୋଲ। ଏମିତି ଭାବରେ କିଛି ନନା କହିଲେ, ତ ଚାଲନ୍ତୁ ନନା।
ଏଠି ପାଦୁକା ସମସ୍ତେ ପାଆନ୍ତି। ଯେଉଁ ମାନସିକ କରନ୍ତି ସମସ୍ତେ, ସେଇ ମାନସିକ ତାଙ୍କର ପୂରଣ ହୁଏ। ପୂରଣ ହେବା ପରେ ସେମାନେ ଆସି ଏଠାରେ ଭକ୍ତମାନେ ଠାକୁରଙ୍କୁ ଭୋଗ ଇତ୍ୟାଦି କରାନ୍ତି। ତେଣୁ ଯିଏ ଯାହା ମନସ୍କାମନା କରେ, ସେ ବିଫଳ ହେଇଯାଏ।
ତ ଆମେ ଏବେ ପାଦୁକା ଏବେ ବାହାରି ଚାଲିଲୁ। ତ ଏଠି ଆମର ବ୍ୟାକ୍ ସାଇଡ୍ ପ୍ରସାଦ ଦିଆହେଉଛି। ଫ୍ରେଣ୍ଡସ୍, ଆମେ ଏଇ ମନ୍ଦିରରେ ସ୍ୱେଚ୍ଛାସେବୀ ଭାବରେ ଦିନ 2ଟାରୁ ଆମେ 6ଟା ଯାଏଁ ଏଠି ଥିଲେ ସ୍ୱେଚ୍ଛାସେବୀ ଭାବରେ। ତ ଏବେ ଆମର ଡ୍ୟୁଟି ସରିଯାଇଛି, ତ ଏବେ ଆମେ ପଳେଇଲୁ।